ବାଲେଶ୍ୱର ଜିଲ୍ଲାର ସୋର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ବାସୁଦେବ ପ୍ରସାଦ ସାହୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସେଠାକାର ଜଣେ ଠିକାଦାର ସନ୍ତୋଷ ନାୟକ ଚଡ଼କମରାର ରାସ୍ତା କାମ ନେଇଥିଲେ ଏବଂ ସେ ଗତ 7 ମାସ ତଳେ ରାସ୍ତା କାମ ସାରିଦେଇ ସେହି ରାସ୍ତା କାମର ବିଲ୍ ପାସ୍ କରାଇବା ପାଇଁ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ନିକଟକୁ ବାରମ୍ବାର ଦୌଡ଼ିଥିଲେ। ହେଲେ ସେ ବିଲ୍ ପାସ୍ କରାଇବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଶେଷରେ ଠିକାଦାର ଶ୍ରୀ ନାୟକ ନିରାଶ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଯୋଜନା ମୁତାବକ ବୁଧବାର ଦିନ ଠିକାଦାର ଶ୍ରୀ ନାୟକ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ 2 ଲକ୍ଷ ଟଙ୍କାର ଲାଞ୍ଚ ଦେଉଥିବା ବେଳେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ ଏବଂ ସହକାରୀ ଯନ୍ତ୍ରୀଙ୍କଠାରୁ 2 ଲକ୍ଷ ଟଙ୍କା ଜବତ କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଏହି ଯାଞ୍ଚ ସମୟରେ ସହକାରୀ ଯନ୍ତ୍ରୀଙ୍କ ଗାଡ଼ିରୁ 64,500 ଟଙ୍କା ଜବତ କରାଯାଇଛି। ଅନ୍ୟପଟେ ଡିଏସ୍ପି ଏସ୍ କେ ସାମନ୍ତରାୟଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ସହକାରୀ ଯନ୍ତ୍ରୀ ଶ୍ରୀ ସାହୁଙ୍କ ଭଦ୍ରକ ବନ୍ତସ୍ଥିତ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବାର ଜଣାପଡ଼ିଛି।
Basudev Prasad Sahu, assistant engineer, contractor bill କରିବା ପାଇଁ ସନ୍ତୋଷ ନାୟକକୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ସେ 2 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରିବା ସମୟରେ ତାଙ୍କ ଅଫିସ୍ ଚାମ୍ବରରେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ। ତାଙ୍କର 2 ଲକ୍ଷ ଟଙ୍କା ସିଜ୍ ହେଇଛି। ତାଙ୍କ ଗାଡ଼ିରେ ବି କିଛି ଟଙ୍କା ବଣ୍ଡଲ, 2ଟା ବଣ୍ଡଲ ରଖାହେଇଥିଲା, ସେଇଟା ବି ସିଜ୍ ହେଇଛି। ଆଉ ତଦନ୍ତ ଚାଲିଛି, ତାକୁ ଗିରଫ କରାଯାଇଛି।
ନାଇଁ, ଆମର ପ୍ରତ୍ୟେକ ରନିଂ ଚାଲିଛି ବିଲ୍।
ରନିଂ ବିଲ୍ ତ କାମ ହିସାବରେ ଚାଲେ, ଯୋଉ କାମ ହୁଏ। ସେଇ କଥା ଆମେ ଆପଣଙ୍କୁ ପଚାରୁଛୁ। ଏ ବି ଯୋଉ ବିଲଟା ତ ଦେଇଛନ୍ତି, ସେ ପେମେଣ୍ଟ ହେଲା କହୁଛନ୍ତି। ଏବେ ଯୋଉ ରିସେଣ୍ଟ ବିଲଟା କରିବାର ଥିଲା, ସେଟା କଲେଣି କି ନା ନାଇଁ?
ନାଇଁ।
କରିନାହାନ୍ତି।
ନାଇଁ, ତାକୁ କାମ ରନିଂ ଚାଲିଛି।
ଖାତା ଡାଏରୀଟା ଦେଖ, ସେ ଡାଏରୀରେ ସେ ଟିପିଥିବେ।
କୋଉଥିରେ ଯୋଉ ଯାଇଥିଲେ ଟିପିକି ଆଣିଥିଲେ?
ଆପଣ ଯୋଉ ସ୍ପଟକୁ ଯାଉଛନ୍ତି, ଟିପୁନାହାନ୍ତି କି ଖାତାରେ?
ଆଜ୍ଞା।
ସ୍ପଟରେ ଯାଇକି ରାସ୍ତା କେତେ ହେଲା, କଣ କାମ ହେଲା, ଯୋଉ ଟିପୁଛନ୍ତି କୋଉଥିରେ?
ଚେନେଜ ଆମେ।
ହଁ, ସେଟା କୋଉଥିରେ, ସେଟା କାଇଁ, ସେ କୋଉଥିରେ ଟିପିଛନ୍ତି?
ନାଇଁ, ମୁଁ ଟିପି ନାହିଁ।
ଆଉ?
ନା, ଟିପି ନାହିଁ।
ଆପଣ ପରା କାଗଜରେ ଟିପିକି ଆଣିଛନ୍ତି, ସେ କହିଲା।
ହଁ, ଯାଇଛନ୍ତି, ମେଜରମେଣ୍ଟ କରିଛନ୍ତି, ଟିପିକି ଦେଲେ ବିଲ୍ କରିକି ପଇସା ମାଗୁଥିଲେ।
ମେଜରମେଣ୍ଟ କରିକି ଆଣିଛନ୍ତି, ତାପରେ ଆପଣ ଡିମାଣ୍ଡ କରୁଛନ୍ତି?
ନାଇଁ।
ଆରେ ତ ଆଗ ଯୋଉ ମେଜରମେଣ୍ଟ କରିକି ବିଲ୍ ହେଲା, ସେଟା କୋଉଠି ଟିପିଛନ୍ତି?
ସେ ଆଗର।
ହଁ।
ଆଗର ତ ସେ
ପରେ ସିନା ଏବେ ଚଢଉଛନ୍ତି, କଣ ଯୋଉଠି ସେଠି ଏମବିଏ ଚଢେଇ।